ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ମୁଁ ଭଲରେ ଅଛି। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରେଖା ବ୍ଲଗ୍କୁ ଆପଣମାନଙ୍କୁ। ଚାଲନ୍ତୁ, ଆଜି ଦେଖେଇବି କଞ୍ଚା କାଜୁ ମଟନ୍ ଝୋଳ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଚାଲନ୍ତୁ ବନେଇବା କଞ୍ଚା କାଜୁ ମଟନ୍ ଝୋଳ। ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ ବନେଇବା। ପାଚି
ନାଇଁ, ମୁଁ ତ କେମିତି ମୁତୁଛି ଘର ସାରା।
ପକା। ପିଆଜ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆଉ ଟିକେ ପିଆଜ ଆଉ ଟିକେ ଲାଲ ଲାଲ ହେଇଗଲେ, ଟିକେ ପାଚି ଯାଉ ପିଆଜ ଟିକେ, ତାପରେ ପକାଇବା। ମୁଁ ଟିକେ କମ୍ ତେଲ ପକାଏ। ଚର୍ବି ତିନିଟା ବାହାର କରିକି ପକାଇ ଦେଇଥିଲି ମଟନରୁ। ଚର୍ବି ପକାଇଦେଲେ ସେ ତେଲ ଟିକେ ହେଇଯାଏ, ସେଥିପାଇଁ ମୁଁ କମ୍ ତେଲ ପକାଏ। କାରଣ ମାଂସରେ ବି ତେଲ ଥାଏ, ଚର୍ବି, ସେଥିପାଇଁ ତେଲ ଟିକେ କମ୍ ୟୁଜ୍ କରେ। ଆଉ ଟିକେ ପାଚିଯାଉ, ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ତେଜପତ୍ର ପକାଇଦେବା।
ଆଉ ମୁଁ ଛାଣିନେଲି, ବାସନା ହେଉଛି ଖଟା ବି।
ପିଆଜ ଏବେ ହେଇଗଲାଣି, ଅଦା ରସୁଣ ପେଷ୍ଟ ପକାଇବା।
ସେମିତି ତୋରାଣି ମିଶାଇକି ଫୁଣି।
ହଁ, ପକା।
ଆଉ।
ହୁଁ, ପକଉନ, ଆଉ ଗୋଟେ ଚାମଚ ପକାଅ। ଆଉ ଗୋଟେ ଚାମଚ ପକାଅ। ହଁ, ସେତିକି।
2 ଚାମଚ ପକେଇ।
ତାପରେ କାଜୁ ପକାଇଦେବା। ତାପରେ କଷି ହେବ ମଟନ୍ କାଜୁ ମସଲା ଏକା ସାଙ୍ଗରେ କଷି ହେବ। ମଟନ୍ଟା ଆମର ଟିକେ କଷା ଖାଇବ। ଆଉ ଟିକେ କଷି ହେଇଗଲେ ଆଳୁ ପକାଇବା। ମଟନ୍ଟା ଜାଣିଥିବେ, ଟିକେ ଅଧିକା ଟିକେ କଷା, ମଟନ୍ ଟିକେ କଷା ଖାଇବା ଟିକେ ଅଧିକା, ନହେଲେ ସିଝିବନି। ଚିକେନଟା ଶୀଘ୍ର ହେଇଯାଏ, ମଟନ୍ ଟିକେ ଲେଟ୍ ହୁଏ।
ଟିକେ କଷି ହେଇଯାଉ, ତାପରେ ଆମେ ଆଳୁ ପକାଇବା। ମଟନ୍ ଏବେ କଷି ହେଇଗଲାଣି, ଏବେ ଆମେ ଆଳୁ ପକାଇବା। ତାପରେ ମସଲା ପକାଇଦେବା, ମିଟ୍ ମସଲା। ଘୋରେଇ। ମସଲା ଦେଖିବେ, ଯଦି ତଳୁ ଲାଗିଗଲା, ଟିକେ ଉଷୁମ ପାଣି, ହାଲକା ଉଷୁମ ପାଣି ଟିକେ ଦେଇଦେଇକି କଷିବେ, ଆଉ ତଳେ ଲାଗିବନି, ମସଲାଟା ଲାଗିବନି, ନହେଲେ ପୋଡ଼ିଯିବ। ଟମାଟୋ ପକାଇଦେବା। ପଛରେ ଧନିଆ ପତ୍ର ଆଉ ଟିକେ ପକାଇବା। ମଟନ୍ ଟିକେ ଲାଗିଯାଇଛି, ଆଉ ଟିକେ ହାଲକା ପାଣି ଦେଇଦେବା, ଗରମ ପାଣି। ଆଳୁ ସିଝିଗଲେ ଜାଣିବେ ଯେ ମଟନ୍ ହେଇଗଲା। ଆଳୁ ଆଉ ଟିକେ ସିଝିବ। ଆଳୁ ସିଝିଗଲାଣି, ମଟନ୍ ବି ସିଝିଯିବଣି। ଏବେ ପାଣି ଦେଇଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲେ ତାପରେ ଗରମ ମସଲା ପକାଇବା। ଆଉ ରୋଷେଇ ସାରି ସମସ୍ତେ ଖାଇ ପିଇକି ଶୋଇଲଣି। ମୋର ବି ମଜା ଧୁଆ ସରିଗଲାଣି। କଞ୍ଚା କାଜୁ ମଟନ୍ ଝୋଳ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଭିଡ଼ିଓଟିକି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କଞ୍ଚା ତା ଫଳରୁ କେମିତି କଂଚା କାଜୁ ବାହାରୁଛି। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ମୁଁ ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।